ମା କ୍ଷୀର ଅମୃତ, ତାର କିଛି ସବଷ୍ଟିଟ୍ୟୁଟ୍ ନାହିଁ। ପ୍ରଥମେ ଛୁଆ ଜନ୍ମ ହେଲା, ଜନ୍ମ ହେଲା ପରେ ଆମକୁ ଅଧଘଣ୍ଟାଠୁ ଘଣ୍ଟାଟେ ଭିତରେ ପିଲାକୁ ମା କ୍ଷୀର ଖୋଇବା ଉଚିତ, ଯେଉଁଟା ଆମ ଷ୍ଟାଣ୍ଡାର୍ଡ଼ ଟିଚିଂ। କାହିଁକିନା ସେହି ସମୟରେ ପିଲା, ଆପଣ ଦେଖିଥିବେ, ଗୋଟେ ପିଲା ଜନ୍ମ ହେଲା, ପ୍ରଥମ ଅଧଘଣ୍ଟା 45 ମିନିଟ୍ ସେ ପ୍ରାୟ ହେଉଛି ଆକ୍ଟିଭ୍ ଥାଏ, ସେ କେବେ ଶୋଇବନି। ତାପରେ ସେ ଶୋଇପାରେ। କାହିଁକି ଗୋଟେ ନ୍ୟୁ ବର୍ନଟେ ଜନ୍ମ ହେଲା, ଜନ୍ମ ହେଲା ପରେ 24 ଘଣ୍ଟାରୁ ସେମାନେ ପ୍ରାୟ ହେଉଛି 18 ଘଣ୍ଟା ଶୁଅନ୍ତି, ବୁଝିଲେ? ସେଇ 18 ଘଣ୍ଟା ଯେଉଁ ଶୁଅନ୍ତି, ତେଣୁ କିନ୍ତୁ ପ୍ରଥମ half an hour to one hour ଭିତରେ ଆମେ ବ୍ରେଷ୍ଟ ଫିଡ଼ିଂଟାକୁ ଏଷ୍ଟାବ୍ଲିଶ୍ କରିବାକୁ ପଡ଼ିବ। ପ୍ରଥମ କ୍ଷୀରଟା ହେଲା କଷ କ୍ଷୀର, ଏଇଟା ରୋଗ ପ୍ରତିରୋଧ ଶକ୍ତି ଦେଲା। ତାପରେ ଗ୍ରାଜୁଆଲି ଯେଉଁଟା ଆମର ମ୍ୟାଚୁଅର୍ ମିଲ୍କ ହୁଏ, ସେଟା ଗ୍ରାଜୁଆଲି 3-4 ଦିନ ବେଳକୁ ସେ ମିଲ୍କଟା ଆସିଯିବ। ମା କ୍ଷୀର ଯେଉଁମାନେ ଖାଇଥାନ୍ତି ତାଙ୍କର IQ ମାନେ ବୁଦ୍ଧିମତ୍ତା ବହୁତ ଅଧିକା ବଢ଼ିଥାଏ। ଭବିଷ୍ୟତରେ ସେମାନଙ୍କୁ ଡାଇବେଟିସ୍ କମ୍ ହୁଏ। ଭବିଷ୍ୟତରେ ସେମାନଙ୍କୁ ଇଏ ଆମର ହାର୍ଟ ଡିଜିଜ୍, ଯେଉଁଟା ହାର୍ଟ ଆଟାକ୍ କୁହନ୍ତି, ସେଇ ଟାଇପ୍ର ରୋଗ ମଧ୍ୟ ବହୁତ କମ୍ ହୁଏ। ବ୍ରେଷ୍ଟ ମିଲ୍କ ହେବା ପାଇଁ ବହୁତ ଗୁଡ଼ିଏ ହରମୋନ୍ର ମଧ୍ୟ କାମ ଅଛି। ଆଉ ସେ ହରମୋନ୍ ଗୁଡ଼ାକ ଏମିତି ଭାବେ ସିକ୍ରେଟ୍ ହୁଅନ୍ତି, ଯଦି ମା ଖୁସି ରହିବ ତାହେଲେ ସେ ହରମୋନ୍ ଗୁଡ଼ାକ ମଧ୍ୟ ବଢ଼ିବ, ବୁଝିଲେ କି ନାହିଁ? ହରମୋନ୍ ବଢ଼ିଲେ ମା କ୍ଷୀର ମଧ୍ୟ ବଢ଼ିବ, ପ୍ରଥମ କଥା। ଆଉ ଗୋଟେ କଥା ହେଲା, ଯେତେ ପିଲା ଟାଣିବ ସେ ଅନୁସାରେ କ୍ଷୀର ପରିମାଣଟା ବଢ଼ି ବଢ଼ି ଯିବ। ଗୋଟେ କଥା ହେଲା, ପିଲାମାନେ ମା କ୍ଷୀର ଖାଇଲା ବେଳକୁ କିଛି ପରିମାଣରେ ପବନ ଖାଇଦିଅନ୍ତି, ଯାହାକୁ ଆମ ଲାଙ୍ଗୁଏଜରେ କହୁ ଏରୋଫେଜିଆ। ସେଇଟା କ'ଣ, ପେଟକୁ ଗଲା, ପବନଟା ରହିଲା, ଫଳରେ ପିଲାକୁ ବେଳେବେଳେ ହାକୁଟି ହୁଏ। ଏହା ନୁହେଁ ତ ଶୋଷ ଯୋଗୁଁ ହାକୁଟି ହେଉଛି, ସେଇ ପବନ ଯୋଗୁଁ ଟିକେ ହାକୁଟି ଲାଗେ ଆଉ ପିଲା ଟିକେ ଭିଡ଼ି ମୁଡ଼ି ହୁଏ। ତେଣୁ କାନ୍ଧରେ ପକେଇକି ତାକୁ ଏଇଭଳିଆ 5-10 ମିନିଟ୍ ଧରିକି ଥାପୁଡ଼ାନ୍ତୁ, ଫଳରେ ସେ ପିଲା କିଛି ପରିମାଣରେ ପବନ ଆଉ କିଛି କ୍ଷୀର କାଢ଼ିଦେବ, ଯେଉଁଟାକି ନର୍ମାଲ। ଏଇ ପ୍ରକାର ପ୍ରତି ଫିଡ଼ିଂ ପରେ ଏ ପ୍ରକାର କରିବା ଉଚିତ। ଆଉ ଆପଣ ପଚାରିଲେ ମିନିମମ୍ କେତେ ଥର? ମିନିମମ୍ କେତେ ଥର ମିନ୍ସ ମିନିମମ୍ ଆମକୁ ଦରକାର ପିଲାଟା ହେଉଛି 6 ଥର ପରିସ୍ରା କରିବା ଦରକାର 24 ଘଣ୍ଟା ଭିତରେ। 6 ଥର ପରିସ୍ରା କରୁଛି ମାନେ ଆପଣ ଜାଣିବେ ପିଲାକୁ ଖାଦ୍ୟ ଅଣ୍ଟୁଛି, ମା କ୍ଷୀର ଅଣ୍ଟୁଛି। ଆଉ ପିଲାଟା ମିନିମମ୍ 8 ଥର କ୍ଷୀର ପିଉଥିବ ଆଉ ରାତିରେ ମଧ୍ୟ କ୍ଷୀର ପିଇବ, ରାତିରେ ମଧ୍ୟ। କାହିଁକିନା ରାତିରେ ସେଇ ପିଲା ଟାଣିଲେ ସେଇ ହରମୋନ୍, ଯେଉଁ କ୍ଷୀର ପ୍ରସ୍ତୁତି ପାଇଁ ଯେଉଁ ହରମୋନ୍ ଦରକାର, ସେ ହରମୋନ୍ ମଧ୍ୟ ମା ଦେହରେ ବଢ଼ିବ, ଫଳରେ କ୍ଷୀର ପ୍ରଡକ୍ସନଟା ବଢ଼ିବ। ତେଣୁ କେତେ ମା କୁହନ୍ତି, ଆଜ୍ଞା ରାତିରେ ପିଲାକୁ ଖାଇବାକୁ ଦେବେ କି ନାହିଁ? ହଁ, ଦେବା ଉଚିତ, ଦେବାର ଆବଶ୍ୟକତା ଅଛି। କାହିଁକିନା ପିଲାମାନଙ୍କର ଷ୍ଟୋମାକ୍ କାପାସିଟି ମଧ୍ୟ ବହୁତ ଛୋଟ, ତେଣୁ ରାତିରେ ମଧ୍ୟ ସେମାନଙ୍କୁ ଖାଦ୍ୟର ଆବଶ୍ୟକତା ଥାଏ।